Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ସମସ୍ତେ ଜାଣିଛ ସିପିଇଟି 2024ର ଆଡମିସନ ପ୍ରୋସେସ ବା ଫାଷ୍ଟ ଫେଜ୍ ଆଡମିସନ ପ୍ରୋସେସ ପ୍ରାୟତଃ ପୁରା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ବହୁତ ସାରା ପିଲାଙ୍କ ମନରେ ପ୍ରଶ୍ନ କି ସାର୍, ସେକେଣ୍ଡ ଫେଜ୍ ଆମର ଆସିବ କି ବା ନାହିଁ? ତେବେ ସେକେଣ୍ଡ ଫେଜ୍ ରିଗାର୍ଡିଂ କିଛି କିଛି ଡାଉଟ୍ସ ଯାହା ରହିଯାଇଛି, ତାକୁ କ୍ଲିୟର କରିବେ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ରଖିଦେଇଥିବେ। ତେବେ ପ୍ରଥମେ ତ କ୍ଷମା ଚାହିଁବି ଏବଂ ମୁଁ ଦୁଃଖିତ କି ପିଲାମାନେ, ମୋର ପର୍ସନାଲ କିଛି କାମ ରହିଯାଇଥିଲା, କିଛି ଇଣ୍ଟରଭ୍ୟୁ ରହିଯାଇଥିଲା, ଯାହାଫଳରେ କି ମୁଁ ତମର ଫାଷ୍ଟ ଫେଜ୍ର ଯୋଉ ଆଡମିସନ ପ୍ରୋସେସ ଥିଲା, ତା ପାଇଁ ମୁଁ କିଛି ସହଯୋଗ କରିପାରିନଥିଲି ବା ଚ୍ୟାନେଲରେ ଭିଡ଼ିଓ ପଡ଼ିପାରିନଥିଲା। ତେବେ ଯୋଉ ପିଲାଙ୍କର ବହୁତ ସାରା ପ୍ରୋବ୍ଲେମ ରହିଯାଇଥିଲା କି ଫାଷ୍ଟ ଆଡମିସନ ପ୍ରୋସେସରେ, ଯେହେତୁ ମୁଁ ଇଣ୍ଟରଭ୍ୟୁ ବ୍ୟବସ୍ଥାରେ ରହିଯାଇଥିଲି, ମୋର ଦିଟା ତିନିଟା ଜାଗାରେ ଇଣ୍ଟରଭ୍ୟୁ ଥିଲା, ତ ତା ପାଇଁ ମୁଁ ଟିକେ ବିଜି ରହିଗଲି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ଆଣିପାରିଲିନି। ତ I Hope କି ପିଲାମାନେ ସେଠୁ କିଛିଟା ଉବୁରି ପାରିବେ ମତେ କ୍ଷମା ପ୍ରଦାନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ତମର ଲାଷ୍ଟ ଫେଜ୍ ରିଗାର୍ଡିଂ ଯାହା ବି ଅଛି, ସେକେଣ୍ଡ ଫେଜ୍ ରିଗାର୍ଡିଂ, ତାକୁ ମୁଁ ସବୁ କ୍ଲିୟର କରିଦେବି, ଯେହେତୁ ମୁଁ ଏଇନା ଫ୍ରି ଅଛି। ତ ଦେଖ, ବହୁତ ସାରା ପିଲାଙ୍କର ଗୋଟିଏ ହିଁ ପ୍ରଶ୍ନ କି ସାର୍, ଆମର ଫାଷ୍ଟ ଫେଜ୍ ଆଡମିସନ ପ୍ରୋସେସ ସରିଗଲା, ତମର ରିସେଣ୍ଟ ଯୋଉଟା 1 ଅକ୍ଟୋବରକୁ ଏକ୍ସଟେଣ୍ଡ ହେଇଥିଲା, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ 4 ଅକ୍ଟୋବରକୁ ମଧ୍ୟ ତମର ଏକ୍ସଟେଣ୍ଡ ହେଇଯାଇଥିଲା। ତ ଏକ୍ସଟେଣ୍ଡ ଡେଟଟା ବିଷୟରେ ମଧ୍ୟ ମୁଁ ଟିକେ ଅପଡେଟ୍ ଦେଇପାରିନଥିଲି, ଯେହେତୁ ମୋର ରହିଯାଇଥିଲା ଇଣ୍ଟରଭ୍ୟୁ। ତ ଦେଖିପାରୁଥିବେ, ଫେଜ୍ ୱାନ୍ ଆଡମିସନ ପ୍ରୋସେସ ସରିଛି ଏବଂ ଫେଜ୍ ଟୁ ଆଡମିସନ ପ୍ରୋସେସ ବାବଦକୁ ମୁଁ ତମକୁ କହିବି। ତେବେ ମୋର ଏଠାରେ କହିବାର ଅଛି ଗୋଟେ ପିଲେ ବଡ କଥା କି ଦେଖ, ଯୋଉ ପିଲାମାନେ ଫେଜ୍ ୱାନରେ ଆଡମିସନ କରିସାରିଲେନି, ତ ସେମାନଙ୍କୁ ତ ବହୁତ ବହୁତ ଭଲ କଥା, ବଧେଇ। ସେମାନେ ଏଇନା ପଢା ପ୍ରତି ଫୋକସ କର ପିଲେ, ଯେହେତୁ ତମର ଆଡମିସନ ସରିଛି। ଯୋଉମାନଙ୍କର ସରିନାହିଁ, ଫେଜ୍ ଟୁକୁ ଅପେକ୍ଷା କରିଛନ୍ତି, ତେବେ ମୁଁ ଗୋଟିଏ କଥା କହିବି ପିଲେ, ତମେ ଗୋଟେ ନିଜେ ଚିନ୍ତା କର, ଯଦି ଗୋଟେ ଜାଗାରେ 64ଟା ସିଟ୍ ରହୁଛି, 64ରେ ଯଦି ଗୋଟିଏ ବି ସିଟ୍ ବଳିବ, ମନେ ରଖିଥ ସେଟା ସେକେଣ୍ଡ ଫେଜ୍ ପାଇଁ କଣ ହବ, ତାର ପ୍ରୋସେସ ଷ୍ଟାର୍ଟ ହବ ଆଡମିସନ ପାଇଁ। ଯଦି ସେଠି ସିଟ୍ ବଳିବନି, ତାହେଲେ କୋଉଠୁ ଆଣିବେ? ତ କନଫର୍ମ ଥାଅ କି ଯୋଉ ଯୋଉ ଜାଗାରେ ସିଟ୍ ଗୁଡ଼ିକ ବଳି ଯାଇଛି, ଯୋଉ ଯୋଉ କଲେଜ ବା ୟୁନିଭର୍ସିଟି ଗୁଡ଼ିକରେ ଯେତିକି ସବଜେକ୍ଟର ବଳକା ସିଟ୍ ତମେ ଏଇନା ଯାଇକି ଚେକ୍ କରିବ, ଯଦି ସେଠି ଏକାଧିକ ସିଟ୍ ବଳକା ଅଛି, ଏକରୁ ଅଧିକ ସିଟ୍ ବଳକା ଅଛି, ତାହେଲେ ତମେ ଜାଣିବ ସେଇ ସେଇ କଲେଜ ମାନଙ୍କରେ ସାମ୍ସ କଣ କରିବ, ଇଣ୍ଡିଭିଜୁଆଲି ବା ତାଙ୍କର ମାନେ ଓନ୍ର ନିଜର ବ୍ୟବସ୍ଥିତ ଢଙ୍ଗରେ ସେମାନେ କଣ କରିବେ ନା ଆଡମିସନ ପ୍ରୋସେସ ଷ୍ଟାର୍ଟ କରିବେ। ଯେମିତି ତମର ଫାଷ୍ଟ ଫେଜରେ ହେଇଥିଲା, ସେମିତି ତାର ଗାଇଡଲାଇନ ପୁଣି ଆଉଥରେ ସେ ତାଙ୍କୁ ଆଡଭାଇଜରୀ ଜାରି କରିବେ, ଯାହାଫଳରେ ତମର ସେକେଣ୍ଡ ଫେଜ୍ ଆଡମିସନ ଷ୍ଟାର୍ଟ ହେଇଯିବ। ଅର୍ଥାତ୍ ଧରିନିଅ ଗୋଟେ ଜାଗାରେ ମୁଁ କହୁଛି, ଧରିନିଅ ବିକ୍ରମ ଦେବ ୟୁନିଭର୍ସିଟି, ସେଠି 64ଟା ଅଛି ଓଡ଼ିଆରେ ସିଟ୍ ଏବଂ ସେଠି ଖାଲି ଅଛି ବର୍ତ୍ତମାନ ନଅଟା ସିଟ୍। ତ ଏଇ ନଅଟା ସିଟ୍ କୁଆଡେ ଯିବ? ସେକେଣ୍ଡ ଫେଜ୍ ପାଇଁ, ସେକେଣ୍ଡ ଫେଜ୍ ଆଡମିସନ ପାଇଁ ଯିବ। ତ ସେକେଣ୍ଡ ଫେଜ୍ ଆଡମିସନ କଣ ହବ ନା ତମେ ୱେଟିଂ ଲିଷ୍ଟ ପାଇଁ ଯେମିତି କରିଥିଲ, ଯୋଉଟା ସାମ୍ସ ଫାଷ୍ଟ କରିଥିଲ, ହୁଏତ ସେଇଭଳିଆ କରିବ, ନଚେତ ସେଟା ଇଣ୍ଡିଭିଜୁଆଲି କଲେଜ ହାତକୁ ବା ୟୁନିଭର୍ସିଟି ହାତକୁ ଦେଇଦବ କି ତମମାନେ ପିଲାଙ୍କୁ ଡକାଅ, ତମ ସିରିଏଲ ଲିଷ୍ଟ ପିଲାଙ୍କୁ ଡକେଇକି ନଅଟା ସିଟ୍ ଯୋଉ ଭାକାଣ୍ଟ ଅଛି ତାକୁ ଫିଲ୍ଅପ୍ କର। ତ ମୂଳ କଥା ହେଲା ଆମକୁ ଜାଣିବାର ଅଛି କି ସିଷ୍ଟମଟା କଣ କେମିତି ହବ ସେକେଣ୍ଡ ଫେଜର। ତ ସେକେଣ୍ଡ ଫେଜ୍ ସିଷ୍ଟମଟା ବହୁତ ଶୀଘ୍ର ହିଁ ଷ୍ଟାର୍ଟ ହେଇଯିବ। ମେ ବି ହୁଏତ ଯେହେତୁ ଆଜି ସଣ୍ଡେ ଅଛି, ହୁଏତ କାଲି ପୁଣି ଆଡକୁ ଡିଟେଲ୍ସ ପଳେଇ ଆସିବ, ଯେହେତୁ ଆଜି 6 ତାରିଖ ଅଛି। ନଚେତ କିମ୍ବା ଯଦି ନ ଆସିଲା, ତାହେଲେ ଦଶହରା ପରେ ହୁଏତ ଆସିପାରେ। କିନ୍ତୁ ମୁଁ ଯେତିକି ଅନ୍ଦାଜ ଲଗାଉଛି, ଦଶହରା ପୂର୍ବରୁ ତମମାନଙ୍କର ସବୁ ଆଡମିସନ ପ୍ରୋସେସ ସରିକି କ୍ଲାସ ଠିକ ଠାକ ସେ ଆରମ୍ଭ ହବ। ତ ଦେଖ, ପିଲାମାନଙ୍କର ମନରେ ଏଇନା ପ୍ରଶ୍ନ ଉଠିବ କି ଭାଇ, ଆମେ କେମିତି ଜାଣିବୁ ବା ଆମେ କେମିତି ଜାଣିବୁ କେତେଟା କଣ କଲେଜରେ ସିଟ୍ ଅଛି? ମୁଁ ତମେ ଦେଖେଇ ଦଉଛି। ଧରି ନିଅନ୍ତୁ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଫଏମ୍ ୟୁନିଭର୍ସିଟି ଜାଣିବାର ଅଛି କେତେଟା କଣ ସିଟ୍ ବାକି ଅଛି। ମୁଁ ଟିକେ ଦେଖେଇ ଦଉଛି। ଏଫଏମ୍ ଅଟୋନମସ୍ କଲେଜ ଫାଷ୍ଟ ଦେଖିଦେବା। ତେବେ ଦେଖିପାରୁଥିବେ, ଏଠି ଆପଣମାନେ ଇଣ୍ଡିଭିଜୁଆଲି ଚେକ୍ ଇନଷ୍ଟିଟ୍ୟୁସନ ଇଏ ମାରିଦେଲା ପରେ ଏଠି ଦେଖ ପଳେଇ ଆସିବ। ଏଠି ଦେଖ, ସବଜେକ୍ଟରେ କେତେ କଣ ଭାକାଣ୍ଟ ଅଛି ସେକେଣ୍ଡ ଫେଜ୍ ପାଇଁ ଦେଖେଇବ। ଦେଖ, ଏଠି ଯୋଉ ମେନସନ ଅଛି କଣ, କମର୍ସରେ 72ଟା ସିଟ୍ରୁ 71ଟା ଆଡମିସନ ହେଇଛି ଫାଷ୍ଟ ଫେଜରେ, first selection, second selection, third selection, then waiting list round, then ତାପରେ ଆଉ ଗୋଟିଏ ସିଟ୍ ବଳିଯାଇଛି। ତେବେ ଏଇ ଗୋଟିଏ ସିଟ୍ ପାଇଁ ତମର କଣ ସେକେଣ୍ଡ ଫେଜରେ ଆଡମିସନ ପ୍ରୋସେସ ଷ୍ଟାର୍ଟ ହେଇଯିବ। ସେମିତି ଦେଖ, ଆଉ କୋଉଠି ଅଛି ନା ଆଉ ଗୋଟେ ଅଛି ହିନ୍ଦୀ ଏଫଏମ୍ ୟୁନିଭର୍ସିଟି। ହିନ୍ଦୀରେ କେତେଟା? 32ଟା ସିଟ୍, 13 ଜଣ ଆଡମିସନ କରିଛନ୍ତି ଫାଷ୍ଟ ଫେଜରେ। ସେକେଣ୍ଡ ଫେଜ୍ ପାଇଁ 19ଟା ପାଇଁ ଆଡମିସନ ଚାଲିବ, ପୁଣି 19ଟା ପିଲାଙ୍କର ଆଡମିସନ ପାଇଁ ପ୍ରୋସେସ ଷ୍ଟାର୍ଟ କରିବ। ସେମିତି ଦେଖ, ଏଠି ଓଡ଼ିଆରେ 48ଟା ସିଟ୍ରୁ 47ଟା ଆଡମିସନ ହେଇଛନ୍ତି, ଅର୍ଥାତ୍ ଏଠି ଗୋଟେ ସିଟ୍ ବଳିଛି। ତେବେ ଓଡ଼ିଆ ଯୋଉମାନେ ଦେଖୁଛ, ଯୋଉମାନଙ୍କର ଠିକ ଠାକ ମାର୍କ ରହିଛି, ହେଲା, ଯେତିକି କଟଅଫ୍ ତମର ନେଇଛି ଥାର୍ଡ ସିଲେକ୍ସନରୁ, ଯଦି ତାରି ପାଖାପାଖି ଅଛି, ସେମାନେ ଚାହିଁଲେ ମଧ୍ୟ ସେକେଣ୍ଡ ରାଉଣ୍ଡ ପାଇଁ ଟ୍ରାଏ କରିପାରିବ। I Hope କି ତମେ ସେକେଣ୍ଡ ରାଉଣ୍ଡ ମଧ୍ୟ ପାଇଛ, କାରଣ ଯେହେତୁ ଗୋଟିଏ ସିଟ୍ ଅଛି, ବହୁତ ପିଲା ହୁଏତ କମ୍ପିଟିସନରେ ରହିବେ, ବଟ୍ ପଜିଟିଭ ମାଇଣ୍ଡ ନେଇକି ତମେ ଯଦି ରିପୋର୍ଟିଂ କଲେ ବି ହୁଏତ ପାଇଯାଇପାର। ହେଲା, ତ ସେଇଭଳି ଆଉ ସବଜେକ୍ଟ ଦେଖିଦିଅ ଏଫଏମ୍ ୟୁନିଭର୍ସିଟିରେ କଣ ନା ପଲିଟିକାଲ ସାଇନ୍ସରେ 32ଟାରୁ 31ଟା ଆଡମିସନ ସରିଛି, ଆଉ ଗୋଟିଏ ସିଟ୍ ଭାକାଣ୍ଟ ଅଛି, ଯୋଉଟାକି ସେକେଣ୍ଡ ସିଲେକ୍ସନ ପାଇଁ ବା ତମର ସେକେଣ୍ଡ ଫେଜ୍ ଆଡମିସନ ପାଇଁ ତା ପାଇଁ ପ୍ରୋସେସ ଷ୍ଟାର୍ଟ ହବ।
ଦେନ୍ ତମର ଅଛି କୋଉଟା? ସାଇକୋଲୋଜିରେ 32ରୁ 30ଟା ଆଡମିସନ ହେଇଛନ୍ତି, ଆଉ 2ଟା ଅଛି ଯୋଉଟାର ମଧ୍ୟ ତମର ସେକେଣ୍ଡ ଫେଜ୍ ଆଡମିସନ ପ୍ରୋସେସ ବହୁତ ଶୀଘ୍ର ହିଁ ଷ୍ଟାର୍ଟ ହେଇଯିବ। ତ ସେମିତି ତମେ ଚାହିଁଲେ ନିଜ ନିଜର ଯୋଉ ଇଣ୍ଟରେଷ୍ଟେଡ ଯୋଉ କଲେଜ ତମେ ଚାହୁଁଛ ଦେଖିବା ପାଇଁ, ସେ କଲେଜ ବା ୟୁନିଭର୍ସିଟି ମାରିକି ଦେଖିପାରିବ। ଦେଖିଲେ ତମେ ଜାଣିପାରିବ କୋଉଠି କେତେଟା ସିଟ୍ ଅଛି। ଆଉ ହଁ, ଏଇଟା ଫକୀରମୋହନ ଅଟୋନମସ୍ କଥା କହିଲି, ସରି, ମୁଁ ଭୁଲ ଅଟୋନମସ୍ ୟୁନିଭର୍ସିଟି କହିଥିଲି, ସେଟା ଅଟୋନମସ୍ କଥା। ଏଇଟା ୟୁନିଭର୍ସିଟି ଆମେ ଚେକ୍ କରିବା। ତେବେ ୟୁନିଭର୍ସିଟିରେ ଦେଖିପାରୁଥିବ କେତେଟା କଣ ସିଟ୍ ଫାଙ୍କା ଅଛି। ଆନ୍ଥ୍ରୋପୋଲୋଜି ଆର୍ଟ୍ସରେ ଦେଖିପାରୁଥିବ, ଏଫଏମ୍ ୟୁନିଭର୍ସିଟି 12ଟାରୁ 4ଟା ଆଡମିସନ ହେଇଛି, ଆଉ 8ଟା ଭାକାଣ୍ଟ ଅଛି। ତ ଇଏ ସେକେଣ୍ଡ ଫେଜ୍ ପାଇଁ ଚାଲିବ। ଦେନ୍ ତମେ ଦେଖିପାରୁଥିବ ଆପ୍ଲାଏଡ୍ ମାଇକ୍ରୋବାୟୋଲୋଜି 16ଟାରୁ 11ଟା ଆଡମିସନ, ପୁଣି 5ଟା ଅଛି, ସେ ଚାଲିବ ସେକେଣ୍ଡ ଫେଜ୍। ସେମିତି ଆପ୍ଲାଏଡ୍ ସାଇକୋଲୋଜିରେ ମଧ୍ୟ ପୁଣି 5ଟା ପାଇଁ ଚାଲିବ, ବଳି ଯାଇଛି ଯୋଉଟା ଫାର୍ଷ୍ଟ ଫେଜ୍ରେ। ତାପରେ ଦେଖ, ଆଉ ଅଲମୋଷ୍ଟ ବଳିଛି ଜୋଗ୍ରାଫିରେ 10ଟା ସିଟ୍, ସେଟା ବି ସେକେଣ୍ଡ ଫେଜ୍ ପାଇଁ ଚାଲିବ। ଦେନ୍ ତମର ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ 18ଟା, ସିଏ ବି ସେକେଣ୍ଡ ଫେଜ୍ ପାଇଁ ଚାଲିବ। ଦେନ୍ ଏଇଠି ବହୁତ ସାରା ସିଟ୍ ବଳିଛି ଏଫଏମ୍ ୟୁନିଭର୍ସିଟି ଦେଖିପାରୁଥିବ। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ସାଇନ୍ସରେ 9ଟା, ଏମଏସସି ଆଟମୋସ୍ଫିୟରିକ ସାଇନ୍ସରେ 11ଟି ସିଟ୍ ସେକେଣ୍ଡ ଫେଜ୍ ପାଇଁ ଚାଲିବ। ମ୍ୟାଥମେଟିକ୍ସରେ 0, ଏମଏସଡବ୍ଲ୍ୟୁରେ 9ଟି ସିଟ୍ ପାଇଁ। ଓଡ଼ିଆରେ ଦେଖିପାରୁଥିବେ ଏଫଏମ୍ ୟୁନିଭର୍ସିଟିରେ 40ଟାରୁ 38ଟା ଆଡମିସନ ହେଇଛନ୍ତି, ଆଉ 2 ଜଣ ପିଲାଙ୍କ ପାଇଁ ଚାଲିବ ସେକେଣ୍ଡ ଫେଜ୍ରେ। ସେଇଭଳି ଭାବରେ ଦେଖିପାରୁଥିବେ ଆହୁରି ବି ଏଠି ଅଛି number. Personnel management and industrial ରିଲେସନରେ ପିଏମ୍ଆଇଆର୍ରେ 4ଟା ସିଟ୍ ପାଇଁ ଚାଲିବ ସେକେଣ୍ଡ ଫେଜ୍। ଦେନ୍ ପଲିଟିକାଲ ସାଇନ୍ସରେ 2ଟି ସିଟ୍ ପାଇଁ, ପପୁଲେସନ ଷ୍ଟଡିଜରେ 15ଟି ସିଟ୍ ପାଇଁ, ସାଂସ୍କ୍ରିଟରେ 4ଟି, ସୋସିଓଲୋଜିରେ ଗୋଟିଏ, ଉର୍ଦ୍ଦୁରେ 9ଟି। ଏଇଭଳି ଭାବରେ ଏଫଏମ୍ ୟୁନିଭର୍ସିଟିରେ ଆପଣମାନଙ୍କର ସବୁ ସେକେଣ୍ଡ ଫେଜ୍ ପାଇଁ ଯୋଉ ଯୋଉ ସିଟ୍ ଗୁଡ଼ିକ ବଳି ଯାଇଛି, କେବଳ ଏଫଏମ୍ ୟୁନିଭର୍ସିଟି ନୁହେଁ, ଯୋଉ ଯୋଉ ୟୁନିଭର୍ସିଟି ବା କଲେଜରେ ଯୋଉ ସବଜେକ୍ଟର ଯେତେଟା ସିଟ୍ ଫାର୍ଷ୍ଟ ଫେଜ୍ରେ ଫିଲ୍ଅପ୍ ହେଇପାରିନି, ବଳି ଯାଇଛି, ମନେ ରଖିଥାନ୍ତୁ, ସେଇଠି କ'ଣ ହବ ନା ସେକେଣ୍ଡ ଫେଜ୍ ପାଇଁ ଆଡଭାଇଜରୀ ଜାରି ହବ। ସାମ୍ସ ତାଙ୍କୁ ହୁଏତ ଇନଡାଇରେକ୍ଟଲି ହଉ କିମ୍ବା ଡାଇରେକ୍ଟଲି, ନିଜ ଦାୟିତ୍ୱରେ ହଉ କିମ୍ବା ସାମ୍ସ ଅଣ୍ଡରରେ ତାଙ୍କୁ ସବୁ ଗାଇଡଲାଇନ ପ୍ରୋଭାଇଡ କରିବ। ଦେନ୍ ଆପଣଙ୍କର ଆଡମିସନ କମ୍ପ୍ଲିଟ୍ ହବ ଦଶହରା ଭିତରେ। ମନେ ରଖିଥାନ୍ତୁ, ଯୋଉଠି ଦେଖିଥିବେ ଜିରୋ ଲେଖା ହେଇଛି ମାନେ ସେଠି ଆଉ କିଛି କରିହବନି। କାରଣ ଅଲରେଡି ଦେଖ, ଆନ୍ଥ୍ରୋପୋଲୋଜିରେ ସାଇନ୍ସରେ 4ଟା ସିଟ୍ ଥିଲା ମାନେ 4ଟା ଅଲରେଡି ଫିଲ୍ଅପ୍ ହେଇଯାଇଛି। ତମେ ସେଇଠି ଜିରୋ ଲେଖା ହେଇଛି, ତମେ କହିବ ନାଇଁ, ଆଉ ଗୋଟେ ହବ। କେମିତି ସେ ଆଉ ଗୋଟେ ଦେବେ? ଯୋଉଠି ଜିରୋ ହେଇଛି ସେଠି ସିଟ୍ ଫାଙ୍କା ନାହିଁ, ଅଲରେଡି ଫିଲ୍ଅପ୍ ହେଇଯାଇଛି। ଦେନ୍ ତମେ ନେକ୍ସଟ ୟା ପରେ ପଢାପଢି କରିକି ନେକ୍ସଟ ଇୟର ସିପିଇଟି ତମେ ଆରାମସେ ଦେଇପାରିବ। ତ I Hope କି ପିଲାମାନେ ବର୍ତ୍ତମାନ କିଛି ତମେ ଡାଉଟ୍ସ କ୍ଲିୟର ହେଇଯାଇଥିବ କି ସେକେଣ୍ଡ ଫେଜ୍ କେବେ କ'ଣ ଆସିବ। ସେକେଣ୍ଡ ଫେଜ୍ ପ୍ରାୟତଃ ଆଜି ଯେହେତୁ 6 ତାରିଖରେ ଭିଡ଼ିଓ ହେଉଛି, 7 ତାରିଖ ଦିନ ଅପଲୋଡ ହବ ଭିଡ଼ିଓ। ତ ମୁଁ ଗୋଟେ ଆପ୍ରୋକ୍ସ କରୁଛି 8 ତାରିଖରୁ 15 ତାରିଖ, ଏଇ ଡେଟ୍ ଭିତରେ ହିଁ ତମର ସେକେଣ୍ଡ ଫେଜ୍ ପାଇଁ ଆଡଭାଇଜରୀ ପଳେଇ ଆସିବ, ଗାଇଡଲାଇନ ପଳେଇ ଆସିବ, ତମମାନଙ୍କର ସେକେଣ୍ଡ ଫେଜ୍ ପାଇଁ ଆଡମିସନ ପ୍ରୋସେସ ମଧ୍ୟ ଷ୍ଟାର୍ଟ ହେଇଯିବ। ଯଦି 8ରେ ଯଦି ନହବ, ହୁଏତ ଦଶହରା ପରେ ପରେ ହିଁ ତମର ହୁଏତ ପ୍ରୋସେସ କିଛି ଷ୍ଟାର୍ଟ ହେଇଯିବ। ତ I Hope କି ପିଲାମାନେ ତମର କିଛି ଡାଉଟ୍ସ କ୍ଲିୟର ହେଇପାରିଥିବ, ତମେ କିଛି କନଫର୍ମେସନ ପାଇପାରିଥିବ। ଯଦି ଭିଡ଼ିଓଟି କିଛି ହେଲ୍ପଫୁଲ୍ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ଭିଡ଼ିଓକୁ ମଧ୍ୟ ସେତେ ସେୟାର କରିଦେବ, ଆଉ ଜମାରୁ ବି ଚ୍ୟାନେଲକୁ ନ ଭୁଲେ ସବସ୍କ୍ରାଇବ କରି ରଖିଥିବ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଡିଟେଲ୍ସ ଆଉ ଇନଫର୍ମେସନ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।